ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସବେ ଭଲସେ ଥିବେ। ଆଜି ହଉଛେ ଦିନ ଶୁକ୍ରବାର, ହ୍ୟାପି ନ୍ୟୁ ଇୟର୍ର ଦିନ ଆଏ। ଆଉ ଆଜି 1/1/2021 ଆଏ। ଯେନ୍ତା କି ଜାନିଛନ୍, 2020 ଅଲରେଡ଼ି ପାର ହେଇଯାଇଛେ, 2021 ଆସିଯାଇଛେ। ଆଉ ଆପଣମାନେ କେନ୍ତା ନ୍ୟୁ ଇୟର୍ ଏନ୍ଜୟମେଣ୍ଟ କରୁଛନ୍, ପ୍ଲିଜ୍ ଲାଇକ୍ ମାନେ ସରି କମେଣ୍ଟ କରିକିନା ବତାବେ। ଆଉ ମୁଇଁ ତ ସତ୍ କଥା କହୁଛେ, ଆମେ ମାନେ କାହିଁ ବାହାରକେ ଯାଇନାଇଁ, କାରଣ ଜାନିଛନ୍ ଯେନ୍ତା କି ନ୍ୟୁ ଇୟର୍ ଦିନରେ ଟିକେ ବାହାରକେ ଗଲେ ଟିକେ ଡର୍ ଲାଗ୍ସି। ଆଉ ଯିମା ଦିନେ ଯେବେ ବି ହଉ ଯିମା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କେନ୍କେ ଯାଇ ଗଲୁ, କାଣା କଲୁ, କେନ୍ତା ଏନ୍ଜୟମେଣ୍ଟ କଲୁ। ବାକି ଆଜି ବିଲକୁଲ ଯାଇ ନାଇଁ, ଜଷ୍ଟ ଇଟା ଟିକେ ଫଟୋ ସୁଟ୍ ହେବା ଲାଗି, ଯେନ୍ତା କି ମାନେ ଭିଡ଼ିଓ ବନାବା ଲାଗି ଟିକେ ରେଡ଼ି ହେଇଯାଇଛୁ, ନା ତ ଆଉ କିଛି ନାଇଁ। ଆଉ ଯେବେ ବି ଯିମି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ପିକନିକ୍। ଆଉ ଆପଣମାନେ କେନ୍କେ ଯାଉଛନ୍ ଆଉ କେନ୍ତା ଗଲେ, କେନ୍କେ ଗଲେ, କେନ୍ତା ପିକନିକ୍ ମାନେ ଏନ୍ଜୟମେଣ୍ଟ କଲେ, ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଯେନ୍ତା କି ଜାନିଛନ୍, କରୋନା ଭାଇରସ୍ର ଗୋଟେ ନୂଆ ଭାଇ ପଲେଇ ଆସିଛେ 2021ରେ, ତ କେହି ଆନେ ଯିବାଟା ବି ବହୁତ କମ୍ ଚାନ୍ସ ଲାଗୁଛେ। ଯଦି ହେବା ସିଓର ଯିମା, କାହିଁ ନାଇଁ ଯିମା। ଆଉ ଚାଲୁନ୍, ମୋର୍ ଭିଡ଼ିଓଟା ଆଜିର ହେନ୍ତା କିଛି ନାଇଁନ, ବାକି ମାନେ ଡିସେମ୍ବର 31, ମାନେ ଡିସେମ୍ବର ମାସର ପୁରୁଣା ବରଷ ଯେନ୍ଟା ଆମେ ମାନେ ଯେନ୍ତା କହିଲି ମୋ ନାନୀ ମାନେ ଆମେ ଆସିକିନା ଏନ୍ଜୟମେଣ୍ଟ ବହୁତ କଲୁ, ସେ ଭିତରେ ହିଁ ଗୋଟେ ଭିଡ଼ିଓଟା ବନା ହେଇଥିଲା, ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆମେ କେନ୍ତା ହେଇଦିନ ନ୍ୟୁ ଇୟର୍ ଅଲରେଡ଼ି ମନେଇ ସାରି ଦେଇଥିଲୁ, ସଭେ ଥିଲୁ କହିକିନା, ସେଇଟା ହିଁ ଆପଣମାନକେ ଦେଖାମି। ଆଉ ଯେନ୍ତା କି ଜାନିଛନ୍, ମୋର୍ ବାପା ନାଇଁ ନ କହିକିନା ଆମେ ବେଶୀ କିଛି ହେନ୍ତା ଧୁମଧାମ୍ କିଛି ପାଳନ ନାଇଁ କରି। ବାପା ମୋର୍ ଥିଲେ ଭାଇଲ୍ କେନ୍କା କରିଥିତୁ କିଛି ଏନ୍ଜୟମେଣ୍ଟ, ବାକି ହେନ୍ତା କିଛି ମନ୍ ନାଇଁ ଲାଗ୍ବାର୍ କହିକିନା ଆମେ କିଛି ଏନ୍ଜୟମେଣ୍ଟ ନାଇଁ କରି। ବାକି ଯାହା ବି କିଛି ଟିକେ ରଞ୍ଚି କରିଛୁଁ, ସେଟା ଆପଣମାନକେ ଆଜି ସେୟାର କର୍ମି। ଆଉ ଚାଲୁନ୍, ଆଉ ମୋର୍ ଡ୍ରେସ୍ କୋଡ଼୍ କେନ୍ତା ଲାଗଲା, ପ୍ଲିଜ୍ ମୋର୍ ମେକଅପ୍ ଟିକେ ବତାବେ। ଆଉ ଚାଲୁନ୍ ଦେଖମା ଦିନେ ମୋର୍ ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗେ କାଣା ନେଇକିନା ଆସିଛେ।
ଦେଖୁନ୍, ଇଟା ଯେନ୍ ପେଷ୍ଟ ବଟା ହେଇଥିଲା ଚାଉଲ୍ ବରା ଲାଗି, ଅଧା ଅଲଗେଇ ଦେଇଛେ ସେ ଖୁରିନେ ଦେଖୁନ୍, ଆଉ ଅଧାକେ ହେନ୍ତା ପାନି ଦେଇ ଦେଇ ନୁନ୍ ଟିକେ ସୋଡ଼ା ଦେଇକେ ଦେଇ ଦେଇ ତାପରେ ଆପଣମାନେ ପହେଲା ତାକେ ଫେଣ୍ଟି ଦେବେ ଭଲସେ, ପାନିଆ ଟାଇପ୍ର ଟିକେ କରିଦେବେ ପାନି ଦେଇ ଦେଇ। ପାନିଆ ବେଲେ ବେଶୀ ପାନିଆ ନାଇଁ, ଇଟଲିର ରେସିପି ଲେଖେ ପାନିଆ ନାଇଁ, ଜଷ୍ଟ ଟିକେ ଆଉ ଟିକେ ତାନୁ ବହଲ୍ ହେବା। ଆଉ ଯେନ୍ତା ସୋଡ଼ା ଦେସନ୍ ଟିକେ ଜଷ୍ଟ ଦେଇକିନା ଫେର୍ ଫେଣ୍ଟି ଦେବେ, ଫେର୍ ନୁନ୍ ଦେଇକିନା ଆଉ ଘାଏ ଫେଣ୍ଟି ଦେବେ। ଫେଣ୍ଟି ଫୁଟାକିରି ଯେନ୍ତା ମାନେ ତାର୍ ବତର୍କେ ଆସିଯିବା, ସେତେବେଲେ ଆପଣମାନେ ଢାକି ଢୁକାକିନା 15-20 ମିନିଟ୍ ଲାଗି ଛାଡ଼ିଦେବେ। ଇଟା ଆକ୍ଚୁଆଲି ସକାଲୁ ବତରା ହେଇଯାଇଥିଲା, ମାନେ ଯେନ୍ତାକି କହିଥିଲି ଚାଉଲ୍ ବରା ମାନେ ହେଇ ହେନ୍ତା ଅରୁଆ ଚାଉଲ୍, ସରି, ଉଷୁନା ଚାଉଲ୍ ଯେନ୍ଟା ବଲକା ଚାଉଲ୍ କହୁଛେଁ, ସେଥି ହିଁ ଏଟାକେ ବତରା ହେଇକିନା ବିରି ଦିଆ ହେଇଥିଲା, ଜଷ୍ଟ ମୁଠେ ଦୁଇ ମୁଠା ଟାଇପ୍ର। ଜହ ବିରି ନାଇଁ ଦେବେ, ଚାଉଲ୍ ବରା ଯେହେତୁ ଚାଉଲ୍ର ହିଁ ରେସିପି ଏଇଟା, ବିରି ବହୁତ କମ୍ ଦେବେ। ଆଉ ତାପରେ ଦେଖୁନ୍, ଏଇଟା ବତରା ହେଇଥିଲା ସକାଲୁ, ଆଉ 2-3 ବଜେ ମାନେ ଆମେ ବାଟିକି ରଖି ଦେଇଥିଲୁ, ମାନେ ଯେନ୍ତାକି କହିଲି ପାଖେ ଆମେ ମେସିନ୍ ବାଟି ଆଣିଥିଲୁ। ଆଉ ତାରପରେ ଯାଇକିନା ଇଟା 2-3 ଘଣ୍ଟା ଛାଡ଼ି ଦେଇଥିଲୁ ମାନେ ଫୁଲବାର୍ ଲାଗି। ତାରପରେ ଯାଇକିନା ଇଟା କରବାର 5-5 ଘଣ୍ଟେ ଆଗରୁ ଫେଟି ଦଉଛେ, ଆଉ ତାରପରେ ହିଁ କର୍ମି। ଆଉ ହେଲେ ବି ଫେଟି ଫୁଟା ସାରିଲେ ମାନେ 15-20 ମିନିଟ୍, ମାନେ ଅଧା ଘଣ୍ଟା ଟାଇପ୍ର କହୁନ, ମାନେ ଟିକେ ଢାଙ୍କିକିନା ରଖିଦେବେ। ତାପରେ ଫେର୍ ଯେତେବେଲେ କରବାର୍ ଆଗନୁ ଫେର୍ ତାକେ ଫେଟିକିରି ଜଷ୍ଟ 2 ମିନିଟ୍ ତାପରେ ଚାଉଲ୍ ବରା ଛାନବେ। ଆଉ ଦେଖୁନ୍, ଏଇଟା ଲାଷ୍ଟକେ ମୁଇଁ ବେସନ ଟିକେ ଦେଇ ଦେଇଛି, ଜଷ୍ଟ ମୁଠେ ଟାଇପ୍ର। ବେସନ ଟିକେ ଦେଲେ କାଁ ହେସି ନା ବେଶୀ ଟାନ୍ ନାଇଁ ହୁଏ, ସଫ୍ଟ ମାନେ ହେସି। ଆଉ ବେଶୀ ଟାନ୍ ହେଲେ ବି ଜାନିଛନ୍ ଖାଇ ନା ହୁଏ, ସେଥିଲାଗି ଏଇଟା ସଫ୍ଟ ହେବାର୍ ଲାଗି ଜଷ୍ଟ ବେସନ 2 ମୁଠା ଦେଇଦେବେ। ଆପଣଙ୍କର ବେଟର୍ ଅନୁଯାୟୀ ବେସନ ଦେବେ, କମ୍ ଥିଲେ କମ୍ ଦେବେ, ଆଉ ବେଶୀ ବେଟର୍ ଥିଲେ ଟିକେ ବେଶୀ ପରିମାଣ ଦେବେ। ଆଉ ଦେଖୁନ୍, ଏଇଟା ଆଉ ଟିକେ ପାନି ଦେଇଦେଲି। ଆଉ ଯେନ୍ତାକି ଏଟାକେ ମାନେ ଘୋଲଟା ଯେନ୍ ବହୁତ ଆଁଟ୍ ଥିଲା, ସେଟାକେ ମୁଇଁ ଆରାମସେ ଦେଖୁନ୍ ଯେନ୍ତା ଚାଉଲ୍ ବରା ଛାନବା ବତର୍ ସେନ୍ତା ଇଏ ଟାଇପ୍ର ମୁଇଁ ପେଷ୍ଟକେ ମାନେ ବନେଇକିନା ଏଇଟା ତାପରେ ସଜେଇ ସୁଜାକିନା ରଖିଦେମି। ତାପରେ ଜାନିଛନ୍, ଇଟଲି ଚାଉଲ୍ ବରା ସାଙ୍ଗେ ହେନ୍ତି ଚଟନି ଭଲ୍ ଲାଗ୍ସି। ଆଉ ଚଟନି କହିଲେ ହେନ୍ତି ଟମାଟର୍ ଚଟନି ହିଁ ଭଲ୍ ଲାଗ୍ସି, ଇଟଲି ଲେଖେ ଚଟନି। ଦେଖୁନ୍, ମୋର୍ ବେଟର୍ ତିଆର୍ ହେଇଯାଇଛେ, ସେ ବତର୍ର ବେଟର୍ ତିଆର୍ କରବେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ତେଲ୍ ଗରମ କରବାର୍ ଲାଗି ରଖିଦେଇଥିଲି। ଚାଉଲ୍ ବରା ଏମିତି ଗୁଟେ ଗୁଟେ ଛାନି ପକାବେ।
ଆଉ ଜାନିଛନ୍, କିଛି ନୂଆ ରେସିପି ନୁହେଁ, ଲେକିନ୍ ହେଲେ ବି ମୁଇଁ ଯେନ୍ତା ମୋ ନାନୀର ରେସିପି ମାନେ ସେୟାର କରୁଛେଁ କହିଲି, ସେନ୍ତେ ଇନ ସେୟାର କରିଛେ, ଆଉ କିଛି ନାହିଁ। ଆଉ ଥଣ୍ଡା ମାସେ କହିକିନା ଏସବୁ ଖାଇକେ ମନ୍ ଲାଗ୍ସି କହିକିନା ଘରେ ଆରାମସେ ବନାବାର୍ କଥା, ନାଇଁ ତ ଖରା ମାସ ହେଲେ ଏସବୁ କେନେ ମନ୍ ଲାଗଲେ ବି ବନେଇକେ ମନ୍ ଲାଗ୍ସି, ଗରମ ଲାଗି ବିଲକୁଲ ମନ୍ ନାଇଁ ଲାଗେ। ସେଥିଲାଗି ଇଟା ଦେଖୁନ୍, ଇଟା ମୁଇଁ ଚାଉଲ୍ ବରା ମାନକେ ଦେଇ ଦେଇଛେ। ଆଉ ଗୋଟେ ଯେନ୍ତି ଛାନବେ, ସେଟାକେ ହେନ୍ତେ ଛାନବା ବତତ ଦେଖ, ଉଲ୍ଟେଇକିନା ଯେନ୍ଟା ଲଟକି ଯାଇଥିବା ଟିକେ ଟିକେ ଛଡ଼ା ଛଡ଼ା କରିଦେବେ, ମାନେ ଇ ଚଟୁର ବତର, ମାନେ ଚଟୁର ଇଏ ଥି। ଆଉ ତାପରେ ଯାଇକିନା ଜଷ୍ଟ ବ୍ରାଉନ୍ ଟାଇପ୍ର ହେବାର୍କେ ଦେବେ, ବେଶୀ ଲାଲ୍ ନାଇଁ ହେବାର୍କେ ଦେବେ, କାରଣ ବେଶୀ ଲାଲ୍ ଚାଉଲ୍ ବରା ଆକ୍ଚୁଆଲି ନାଇଁ ଥାଏ। ବରା ଯେନ୍ତା ଲାଲ୍ ଥିସି, ଚାଉଲ୍ ବରାର କଲର୍ ଟିକେ ଲାଇଟ୍ ଥିସି, ଆଉ ଟିକେ ବ୍ରାଉନ୍ ଟାଇପ୍ର ହିଁ ଛାନବେ ଆଉ ଭଲ୍ ବି ଲାଗୁଥିଲା। ଆଉ ଯେନ୍ତା କି କହିଲି, ଆମେ ସବେ ଜମିଥିଲୁ କହିକିରି ସବୁ ରେସିପି ଦିନେ ଛଡ଼ା ଦିନେ ବନାବାରେ, ନାଇଁ ତ କେନେ ସବୁ ଏକଲା ଥିଲେ ବନାବାର୍ ଲାଗି ବି ମନ୍ ଲାଗ୍ସି। ଆଉ ସବେ ଥିଲେ କହିକିନା ଏଇଟା ଉସରେଇ ଉସରେଇ ବନଉଛୁନ, ଆଉ କିଛି ନାଇଁ। ଆଉ ଭଲ୍ ଲାଗ୍ସି ସବେ ଥିଲେ ହିଁ ଖାଇବାର୍ ଲାଗି, ଏକଲା ବନେଇକିନା ଖାଇଲେ ବି ଜିନିଷଟା ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଇଆଡ଼େ ଛାନୁଥିବେ ଆଉ ବେଟରଟା ଯେନ୍ ଥିବା ପିଠଉଟା, ସେଟାକେ ଟିକେ ଟିକେ ମାନେ ଫେଟି ଦଉଥିବେ, କାରଣ ଜାନିଛନ୍, ଆଉ ହେଟା ଟାଇଟ୍ ହେଇଗଲେ ଚାଉଲ୍ ବରା ବି ଟାଇଟ୍ ହେଇଯିବା, ଯେନ୍ତାକି ଆଁଟ୍ ଲାଗ୍ବା, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଜଷ୍ଟ ଟିକେ ଟିକେ ଫେଟି ଦଉଥିବେ ମଝା ମଝାତି କରବାର୍ ଆଗନୁ। ଆଉ ହେନ୍ତି ଥଣ୍ଡା ମାସ ଆଇକିନି ଯେନ୍ତା ହେଲେ ବି ଟିକେ ମାନେ ଟାଇଟ୍ ହେଇ ହିଁ ଯାଏସି। ଆଉ ଚାଉଲ୍ ବରା ଛାନବାର୍ ଆଘନୁ ଜଷ୍ଟ ପାଏନ୍ ଜଷ୍ଟ ଟିକେ ହାତ୍ ହେଇକିନା ଛାନବେ, କାରଣ ନାଇଁ ତ ପିଠଉଟା ହାତେ ଲଟକି ଯିବା। ଯେନ୍ତା ଛାନସନ୍ ଜାନିଥିବେ ଅଧା ଲୋକ୍, ନାଇଁ ଜାନିଥିବେ କହିକିରି ନାଇଁ, ଯାହା ମାନେ ଯିଏ ନାଇଁ ଜାନି ମୁଇଁ ସେମାନକେ କହୁଛେ। ଆଉ ଦେଖୁନ୍, ମୋର୍ ଟିକେ ବ୍ରାଉନ୍ କଲର୍ ଆସ୍ଲାନ, ଆଉ ଏନ୍ତେ ବ୍ରାଉନ୍ ହେଲା ପାସ୍ ପାସ୍ ଏଟାକେ ଏନ୍ତା ଉତରେଇ ଦେବେ ଜଷ୍ଟ ଛାନିକିନା। ଦେଖୁନ୍, ମୋର୍ ଚାଉଲ୍ ବରା କେତେ ସୁନ୍ଦର ହେଇଛେ। ଆପଣଙ୍କର ସାଇଜ୍ ଅନୁଯାୟୀ ବନାବେ। ଯିଏ ବଡ଼ ବଡ଼ ସାଇଜ୍ କରବାର୍ ଲାଗି ଚାହୁଁଛନ୍, ବଡ଼ ବଡ଼ ସାଇଜ୍ କରବେ, ଆଉ ଯିଏ ଛୋଟ୍ ପସନ୍ଦ କରସି। ଆମେ ଆକ୍ଚୁଆଲି ବହୁତ ଲୋକ୍ ଥିଲୁ, ସେଥିଲାଗି ଛୋଟ୍ ଛୋଟ୍ ସାଇଜ୍ ହିଁ କରିଥିଲି, ବେଶୀ ବଡ଼ ନାଇଁ କରି। ଆଉ ନାଇଁ ତ ବଡ଼ ସାଇଜ୍ ବି କଲେ କିଛି ନାଇଁ, ଯିଏ ଯେନ୍ତା ସାଇଜ୍ କରିପାରିଲା, ମାନେ ସବକର୍ ତ ଅଲଗା ଅଲଗା ଡିଜାଇନ୍ ଥିସି। ବାକି ଦେଖୁନ୍, ହେନ୍ତା ଗୁଟେ ଗୁଟେ ସବୁ ଦେଇ ଦେଇ ମୁଇଁ ଇଟାକେ ମୁଇଁ ସବୁକେ ଛାନି ଦେଇଥିଲି। ଆଉ ଚାଲୁନ୍ ଫେର୍ ଦେଖମା ଆଉ କାଁ ମାନେ ଚଟନି କେନ୍ତା ବନାଲି। ଆଉ ଦେଖୁନ୍, ମୁଇଁ ଧନିଆ ପତର୍, ଟମାଟର୍ ଆଉ ମିର୍ଚା ଦେଇକିନା ଚଟନି ବନେଇ ଦେଇଥିଲି। ଆଉ ଚଟନିଟା ବାଟି ସାରିଲା ପରେ ଟିକେ ପାନି ଦେଇଦେବେ ଆଉ ନୁନ୍ ଦେବେ, କାରଣ ପାନିଆ ହିଁ ବେଟରଟା ଥିଲେ ଭଲ୍ ଲାଗ୍ସି, କାରଣ ଚଟନିଟି ବୁଥି ବୁଥି ଖାଇଲେ ହିଁ, ସେଇଟା ବତରି ଦେଲେ ହିଁ ଭଲ୍ ଲାଗ୍ସି, କାରଣ ଆଁଟ୍ ଆଁଟ୍ ଥିସି ଜାନିଛନ୍ ଚାଉଲ୍ ବରା ଟିକେ। ଆଉ ସେମିତି ହିଁ ଆମେ ଖାଇଥିଲୁ, ଆଉ ତାପରେ ସବେ କରିସାରିଲା ବାଦ ଖାଇଦେଲୁ। ତାପରେ ଚାଲୁନ୍ ଦେଖମା ଆମ ସାଇର କଥା।
ହ୍ୟାଲୋ ଫ୍ରେଣ୍ଡ କହିଦେ।
Hello friend.
ତୁଇ କାଣା ଖାଉଛୁ ଟିକେ କହିଦେ।
ମୁଇଁ ଇଡଲି ଚଟନି ଖାଉଛେ।
ସକାଲେ ବନା ହେଇଥିଲା, ଲେକିନ ବାବୁ ଏଖେନ୍ ଖାଉଛେ ନା ବାବୁ?
ଗୁଟେ ଥିଲା, ଗୁଟେ ଖାଉଛେ। ସବୁ କା ଖାଇଦେଲି ଚଟନି।
ଗୁଟେ ଥିଲା, ଗୁଟେ ଖାଉଛେ। ସକାଲେ କେତେଟା ଖାଇଥିଲୁ?
ସକାଲେ ଖାଇତେ ଚାରିଟା ଖାଇଥିଲି, ଚାରଟା।
ଚାରଟା ଖାଇଥିଲା ସେ। ଦେଖୁନ୍, ମୋର୍ ଚାଉଲ୍ ବରା ରେଡି ହେଇଯାଇଛେ ଆଉ ବହୁତ ବଢିଆ ଲାଗୁଛେ। ଦେଖୁନ୍, ବହୁତ ବଢିଆ ଲାଗୁଛେ, କ୍ରଞ୍ଚି ହେଇଛେ, ବହୁତ ଟେଷ୍ଟି।
କ୍ରଞ୍ଚି ଲେଖେ ବିସ୍କୁଟ ଫିର ହେବା।
ଆଉ ଏଇଟା ଦେଖୁନ୍, ଚଟନି ଦେଖୁନ୍। ଆପଣ ମୋ ସାଙ୍ଗେ ବି ଆସୁନ୍, ଖାଇ ପକଉନ୍ ଚାଉଲ୍ ବରା। ଚାଲୁନ୍ ଫେର୍ ପଛେ ମୁଇଁ ମୋ ନାନୀ ମାନଙ୍କ ସାଙ୍ଗେ ଆପଣକେ ମିଟ୍ କରାମି। ଚାଲୁନ୍, ମୁଇଁ ଖାଇ ସାରସି।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ, ଆଶା କରୁଛି ଆପଣମାନେ ବି ସବୁ ଭଲ ଥିବେ। ଆଉ ଆଜି ଦେଖୁନ୍, ଆମ ଘରେ କେତେ କୁନୁଆ ହେଇଯାଇଛନ୍, ସବେ ଆସିଛନ୍।
ଏଇଟା ମୋ ନାନୀ ମୁଇଁ ମାମୁଁ ଘର ଆସିଛି କହ।
ଏଇଟା ମୋର ମାମୁଁ ଘର, ନିଜର ମାମୁଁ ଘର। ଆଉ ଦେଖୁନ୍ କେତେ ଜଣ ଆସି, ମୋର ମାର ବହେନ ଗୁଡ଼ା ବି ଆଇଛନ୍। ଲିକୁ ଫିର ଆସିଛନ୍। ଇଆଡ଼େ ମୋର ବହେନ ଫିର ଆସିଛନ୍ ଗୁଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣ ମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣ ମାନେ ବି ସବେ ଭଲସେ ଥିବେ।
ଆଉ ଚାଲୁନ୍, ମୋର୍ ସବୁ ପରିବାରକେ ଦେଖଉଛେ, ଯେନ୍ତା କି ମୋ ମା ଘର ଆସିଛୁ, ମୁଇଁ କହୁଥିଲି। ଆଉ ଏକ୍ସମାସ ହଉଛି, ମୋ ବହେନ ମାନେ ଆସିଛନ୍, ସେଥିଲାଗି ଆମେ ଏଟା ଗେଟ୍ ଟୁଗେଦର ଗୋଟେ ପାର୍ଟିଟେ ଆଗରୁ ରଖିଦେଇଥିଲୁ। ଆଉ ଇଟା ଯେନ୍ତା କି ନ୍ୟୁ ଇୟର ଦିନ ହିଁ ଯିବା। ଆଉ ଇଟା ମାନେ ସବକ ମାନେ ଗୋଟେ ଗେଟ୍ ଟୁଗେଦର ଟାଇପ ର ହେଇଗଲା, ସେଥିଲାଗି। ଆଉ ଇଟା ମୋର୍ ଦାଦା, ଆଉ ଇଟା ମୋର୍ ମା, ଆଉ ସେଟା ମୋର୍ ସାନ ନାନୀର ବେଟା, ଆଉ ଏଇଟା ମୋର୍ ବଡ ନାନୀର ସାନ ବେଟା। ଆଉ ଯେନ୍ଟା କି କ୍ରିକେଟ ଜିତିଛେ କହିକିରି ଟିକେ ଉଦାସ ଅଛେ। ଆଉ ସେଇଟା ଦେଖୁନ୍ ବଡ ବେଟା, ତାଙ୍କର ବାଲ ବୁଲି ଦେଖୁନ୍, ସେମାନଙ୍କର ଏନ୍ତା ଫେରକୋ ଟାଇପ ର ଆନ୍ ତିନିଟା ବନ୍ଦର ଆନ୍ ମାନେ ଆମର ଦେଖିଦଉନ୍। ଆଉ ଇଟା ମୋର୍ ବୋହୁ ଆନ୍, ସେଟା ବି ଦେଖିଥିବେ। ଆଉ ଇଟା ମୋର୍ ସାନ ନାନୀ ସମ୍ବଲପୁରର, ଯେନ୍ଟା କି ସବୁ ଖାନା ପିନା ଅଧା କ୍ରେଡିଟ ମୋର୍ ସାନ ନାନୀ, ଅଧା ବଡ ନାନୀ, ଯେତ୍କି ବି ମୁଇଁ ଆଗରୁ ରେସିପି ଆପଣମାନଙ୍କୁ ସେୟାର କଲି ଏ ଭିତରେ। ଆଉ ଇଟା ମୋର୍ ବଡ ନାନୀ, ଯେନ୍ଟା କି ଏକାଦନେ ରହେସନ୍, ସେ ସମ୍ବଲପୁର ନେ ରହେସନ୍। ଆଉ ଇଟା ମୋର୍ ବଚ୍ଚା ପାର୍ଟି ଦେଖୁନ୍, ଇଟା ତ ମୋର୍ ସୁନ୍ଦରୁ, ଆଉ ଏଇଟା ମୋର୍ କୁନ୍ଦରୁ, ହେଟା ମୋର୍ ସୁନ୍ଦରୀ, ହେଲା। ଆଉ ଏଇଟା ଦେଖୁନ୍, ତିନିଟା ବହୁତ ଖୁସି ଅଛନ୍। ଆଜି ସଚ୍ ଗେଟ୍ ଟୁଗେଦର ପାର୍ଟିଟେ କରିଥିଲୁ, ବହୁତ ଡ୍ୟାନ୍ସ ହେଲା, ବାକି ସେ ଡ୍ୟାନ୍ସ ମାନେ ଟିକେ, ସରି, ମୁଇଁ ଆପଣଙ୍କୁ ସେୟାର କରି ନାଇଁ ପାରେ, ବାକି ବହୁତ ଖୁସି ଅଛୁ ଆଜି। ଆଉ ଏଖେନ୍ ଚାଲୁନ୍, ଗୁଟେ କେକ୍ ଟେ ମାନେ ବନା ହେଇଛେ, ଯୁଡେ କେକ୍, ଏତ୍କି ଲୋକ ତ ଗୁଟେ ନାଇଁ ହେଇପାରେ, ବାକି ଯୁଡେ କେକ୍ ବନା ହେଇଛେ, ଆମେ ଘରେ ଜଷ୍ଟ ବନାଲୁ। ଆଉ ଆଜି ନ ନ୍ୟୁ ଇୟର ବନେଇ ପକେଇଛୁ, ଆଜି କେତେ 28 ହେଇଛେ। ଆଉ ଚାଲୁନ୍ ନ୍ୟୁ ଇୟର ବନାମା, ମାନେ ଆଗନୁ ଟିକେ ନ୍ୟୁ ଇୟର ବନେଇକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ହଁ, ସେ କିଛି କହିବା ଲାଗି ଚାହୁଁଛେ, ଚାଲ।
ଏ ଦେଖ, ଆମେ ଜେବ୍ରା କେ ଆମେ ବନାଲୁ, ଗାଡ଼ି କା ଆମେ ବନେଇଥିଲୁ।
ଏବେ ଭିତରେ ଭୁସା ଭୁସି।
ଚାଲ।
କହ ଟିକେ, ଆମେ ଏଇଟା ନ୍ୟୁ ଇୟର କେକ୍ କାଟୁଛୁ।
ଚାଲୁନ୍, ଆଉ ଦେଖୁନ୍, ଇଟା ଆମର ନ୍ୟୁ ଇୟର କେକ୍, ଯେନ୍ତା କି ଦେଖାଲି ଆପଣମାନଙ୍କୁ। ଆଉ ଇଟା ମୋର ବଚ୍ଚା ପାର୍ଟି ମାନେ ଲାଗି କରାହେଇଥିଲା, ସେଥିଲାଗି ଇଟା କାଟୁଛନ୍।
ଚଲୋ।
Happy New Year!
ତାର ତ କେକ୍ ଧରିକି ଠିଆ ହେଇଛ।
ଏ, ତୁମର ଦାଦିକେ ପହିଲା କୁହ।
ଦାଦି, ଦାଦି, ଟିକେ, ଟିକେ। ଦାଦି ଏତ୍କି ଅର୍ଗାନାଇଜ କରିଛନ୍ କା? ମାଇ, ମାଇ, ମାଇ।
ଆମର ଘରର ହେଡ ନାନୀ।
ବଡ ମାନକେ ଟିକେ ଟିକେ ଖୁଆଇ ଦେ, ବାକି ସବୁ ତମର ଏତ। କହ, କହ, କହ।
ଇଏ କି ଡାଇଟିଂ, ହେତ୍କି ଡାଇଟିଂ।
ଡାଏଟ ନାଇଁ କମି, ଖା କହିଲେ ନା ତାର 15 ହେଇଯିବ।
ଚଲୋ, କିଲୋ କିଲେ ଟିକେ ଲାଷ୍ଟ ଟାଇମ।
ଆଉ ଦେଖିଲେ ତ ଆମ ନ୍ୟୁ ଇୟର୍ ପାର୍ଟି ବହୁତ ସୁନ୍ଦର ଲାଗଲା ଆଉ ଭଲ୍ ବି ହେଇଥିଲା କେକ୍। ଆଉ ଯେନ୍ତା କି କହିଲି, ଆମେ ଡ୍ୟାନ୍ସ କଲୁ, ବହୁତ ଭଲ୍ ଲାଗଲା। ଖାଲି ମୋର୍ ବାପାର ଟିକେ କମି ମେହସୁସ୍ ହେଲା। ମୋର୍ ବାପା ଯଦି ଆଇଥିତେ, ବହୁତ ଖୁସି ହେଇଥିତେ ସବକେ ଦେଖିକିନା। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା ବତାବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ମୁଇଁ ଫେର୍ ଗୁଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ହାଜିର ହେମି। ରହୁଛେଁ, ଟାଟା।